ଇରାକ ଗୃହଯୁଦ୍ଧରେ 5 ଜଣ ଓଡ଼ିଆ ଯୁବକ ଫସି ରହିଥିବା ଜଣାପଡ଼ିଛି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର। ଜିଲ୍ଲା ଶ୍ରମ ଅଧିକାରୀ ପ୍ରାଥମିକ ତଦନ୍ତ କରି ଏହା ସ୍ପଷ୍ଟ କରିଛନ୍ତି। ଏନେଇ ସେ ଶ୍ରମ କମିଶନର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିବା କହିଛନ୍ତି। ଏମାନେ ହେଉଛନ୍ତି ଆଳି ବ୍ଲକ ମହୁ ଗ୍ରାମର ବାସୁଦେବ ତ୍ରିପାଠୀ, ନିରଞ୍ଜନ ତ୍ରିପାଠୀ ଓ ରଶ୍ମି ରଞ୍ଜନ ତ୍ରିପାଠୀ। ସେହିପରି ଅନ୍ୟ 2 ଜଣ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ନନ୍ଦିନୀ ନଗରର ମଦନମୋହନ ମଲ୍ଲିକ ଏବଂ ଷଣ୍ଢପଲ୍ଲୀ ଗାଁର ସନ୍ତୋଷ ମଲ୍ଲିକ। ସେଗୁଡ଼ା ବୈଦେଶିକ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିବେ ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଏନକ୍ୱାରି କରିସାରିଲା ପରେ ଆମେ ଯେଉଁ ପ୍ରାଥମିକ ଏନକ୍ୱାରି ହେଇଛି, ଏଥିରୁ ଜଣାପଡ଼ିଛି ଯେ ଆପଣଙ୍କର ମହୁ ଗ୍ରାମର 3 ଜଣ ଏବଂ ଷଣ୍ଢପାଲିର ଜଣେ ଆଉ ଆପଣଙ୍କର ନନ୍ଦିନୀ ନଗରର ଜଣେ, ବର୍ତ୍ତମାନ 5 ଜଣ ସମୁଦାୟ ଇରାକରେ ଅଛନ୍ତି। ବର୍ତ୍ତମାନ ଯେଉଁ ପ୍ରାଥମିକ ତଦନ୍ତ ଆମର ସରିଯାଇଛି ଏବଂ ଏ ବାବଦରେ ଆମେ ଇନଫର୍ମେସନ୍ କଲେକ୍ସନ୍ କଲା ପରେ ଆମେ ଆମର ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଇଛୁ, ଶ୍ରମ ସଚିବ, ଶ୍ରମ କମିଶନରକୁ ଏ ବାବଦରେ ଜଣାହେଇଛି ଏବଂ ଜିଲ୍ଲାପାଳ ମହୋଦୟଙ୍କର ଦୃଷ୍ଟିଗୋଚର କରାଯାଇଛି ଏବଂ ସେମାନେ ଉପରସ୍ତରରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ସବୁ ତାକୁ ଆଲୋଚନା କରୁଛୁ କିଭଳି ଭାବରେ ଯଦି ଆମର ରାଜ୍ୟର ଯାହା ହେଇଥିବେ ଆମେ କେନ୍ଦ୍ର ସରକାର ସହିତ ଆଲୋଚନା କରି ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ ଆଲୋଚନା କରିକି ଆମ ରାଜ୍ୟରେ ଯଦି କିଛି ଥିବେ ସେମାନଙ୍କ ବିଷୟରେ କିଭଳି ତାଙ୍କୁ ସୁବିଧାରେ ରେସ୍କ୍ୟୁ କରାହେଇପାରିବ, ଅଣାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ବିଚାର କରିବୁ।